ଆସିଥିଲି, ଭତ୍ତା କଲେଣି 3 ବର୍ଷ ହେଲା, ହେଉନାହିଁ ବୋଲି ଆଉ ଯାହାକୁ କହିଲା ବେଳକୁ ସେ କରେଇ ଦେଉନାହାନ୍ତି। ଏଠି ସେଠୁ ଆଇଲୁ। ମୋର ସ୍ୱାମୀ ମରିଯାଇଛି, ବିଧବା ଭତ୍ତା 2.5 ବର୍ଷ ହେଲା। ହଁ, ଜଣେଇଛି, ଜଣାଇ ପଟ୍ଟାମୁଣ୍ଡିରେ ଦେଇଛି। ସ୍ୱାମୀ ମରିଗଲେଣି 2.5 ବର୍ଷ ହେଲା। ମୁଁ ଦୌଡ଼ି ଦୌଡ଼ି ପଟ୍ଟାମୁଣ୍ଡି କତିରୁ ଏ ପଞ୍ଚାୟତ ପର୍ଯ୍ୟନ୍ତ, ମୋତେ ଭତ୍ତା ମୋର ହେଇପାରୁନି।
ଭତ୍ତା ପାଉନି। 2 ମାସ ପାଇଛି, 3 ମାସଠୁ ବନ୍ଦ, 3 ମାସ ହେଲାଣି ବନ୍ଦ।
କୋଉ କି ଭତ୍ତା ପାଉଥିଲେ?
ଏ ବିଧବା ଭତ୍ତା।
ବନ୍ଦ ହେଲାଣି କେବେଠାରୁ?
ବନ୍ଦ ହେଲାଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଆଜି କାହାକୁ ଜଣାଇବାକୁ ଆସିଛନ୍ତି ଆଜି?
ଆଜି ବିଡ଼ିଓକୁ ଆପ୍ଲିକେସନ୍ ଦେଇଥାନ୍ତୁ, ଭିଏଡବ୍ଲ୍ୟୁ ପାଖକୁ ଆସିଥିଲୁ।
ବିଡ଼ିଓକୁ ଆପଣ ଜଣାଇବେ। ବିଡ଼ିଓ ଯଦି ଆପଣଙ୍କର ଦୁଃଖ ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
କଲେକ୍ଟର ପାଖକୁ ଯିବାକୁ ପଡ଼ିବ।
ନିର୍ଦ୍ଦେଶ କ୍ରମେ ପ୍ରତି ସୋମବାର ଆମେ ପଲ୍ଲୀର ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥାଉ, ଯେଉଁକି ସବୁ ପଲ୍ଲୀରେ ଯାଇକି ଆମ ପ୍ରଶାସନର ସବୁ ଅଧିକାରୀମାନେ ପ୍ରେଜେଣ୍ଟ ରହିବେ ଏବଂ ତାଙ୍କର ଅଭିଯୋଗ ସେଇଠି ତାଙ୍କ ଡୋର୍ ଷ୍ଟେପ୍ରେ, ପାଖାପାଖି ତାଙ୍କର ନିଜ ଗ୍ରାମ, ନିଜ ପଞ୍ଚାୟତରେ ସେଠୁ ଶୁଣିବେ। ତେଣୁ ଏହି କ୍ରମରେ ଆଜି ବଡ଼ ମୂଳ ବସନ୍ତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆମର ତହସିଲରେ ପ୍ରଶାସନରେ ଆମର ଆସିଛନ୍ତି, ବ୍ଲକରେ ବି, ଆମର ବ୍ଲକରେ କେବଳ 101ଟି ଅଭିଯୋଗ ଆସିଛି। ଅଭିଯୋଗ ସେଥିମଧ୍ୟରୁ ରୁରାଲ୍ ହାଉସିଂ, ଯେଉଁଟା ରୁରାଲ୍ ହାଉସିଂରେ ମ୍ୟାକ୍ସିମମ୍ ଅଭିଯୋଗ ଆସିଛି। ତା ସହିତ ଆମର MI ମାନେ ମାର୍କେଟ ଇନ୍ସପେକ୍ଟରଙ୍କର ରାସନ କାର୍ଡ଼ ଉପରେ, ସେଥିରେ ମଧ୍ୟ କିଛି ଅଭିଯୋଗ ଆସିଛି। ଟୋଟାଲ୍ ଅଭିଯୋଗ ଆମର 101ଟି ଆସିଛି। ସେସବୁ ଅଭିଯୋଗରେ ଆମେ ତ୍ୱରିତ କ୍ରମରେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ତା'ର ଯଥାଯଥ ଇନକ୍ୱାରି ଆମେ କରିକି ତା ରିପୋର୍ଟଟା ଆମେ ଜିଲ୍ଲା ପ୍ରଶାସନକୁ ଦେବୁ। ଆମେ ତା ବିଷୟରେ ଇନକ୍ୱାରି କରିବୁ। ଆମେ ଆମର PO, panchayat executive ଅଫିସରଙ୍କ ଦ୍ୱାରା ଏବଂ ତା'ର ଯଥାଯଥ ଇନକ୍ୱାରି କରିକି ଯାହା ଆଇନଚିତ ଯାହା ହୋଇପାରିବ ତା ସମାଧାନ କରିବୁ। ଠିକ୍ ଅଛି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।